ପୋଲିସର ତଦନ୍ତରେ ଶିଥିଳ ନେଇ ଗ୍ରାମବାସୀ ଉତ୍ତେଜିତ। ସୂଚନା ଅନୁଯାୟୀ, ବୋରିଗୁମା ବ୍ଲକ ମାଲଦା ଗ୍ରାମରେ ଗତ 6 ତାରିଖ ଦିନ ଖଗୋ ଭତ୍ରା ନିଜ ଜମିକୁ ଯିବାବେଳେ ସେହି ଗ୍ରାମର ବୈଦ୍ୟନାଥ ଟାକ୍ରି ଏବଂ ସହଯୋଗୀ କୌଣସି କାରଣରୁ ହଠାତ୍ ଖଗୋ ଭତ୍ରାଙ୍କୁ ଏକ ଧାରୁଆ ଅସ୍ତ୍ର ସହିତ ଆକ୍ରମଣ କରି ଗୋଟିଏ ଗୋଡ଼ ଏବଂ ହାତକୁ ହାଣି ଦେଇଥିଲେ। ପରେ ସେହି ସ୍ଥାନରୁ ବୈଦ୍ୟନାଥ ଏବଂ ସହଯୋଗୀ ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଖଗୋ ଭତ୍ରାଙ୍କୁ ତୁରନ୍ତ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରିଥିଲେ ପରିବାର ଲୋକେ। ପରେ ଗ୍ରାମବାସୀ ଏବଂ ପରିବାର ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 3 ଦିନ ପରେ ବି ପୋଲିସର ହାତ ଖାଲି। ତଦନ୍ତରେ ବିଳମ୍ବ ଯୋଗୁଁ ଶହ ଶହ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଏକ ବୈଠକ କରି ଆକ୍ରମଣକାରୀକୁ ତୁରନ୍ତ ଗିରଫ ଦାବିରେ ବୋରିଗୁମା ପୋଲିସ ଥାନା ଘେରାଉ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବୋରିଗୁମା ଥାନା ଅଧିକାରୀ ଯୁଗଳ କିଶୋର ଶାହ, ଅତିରିକ୍ତ ଥାନା ଅଧିକାରୀ ଡମୁ ପରଜା ଗ୍ରାମରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ତୁରନ୍ତ ଆସାମୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପରଶୁରାମ ବତ୍ରା, ମାଲଦା। କେମିତି କରି ମାରିଲେ ସାର୍ କିଛି ଜାଣିନାହିଁ, କୁହା ବାଲା ନାହିଁ, କିଛି ନାହିଁ, ବିନା ଦୋଷୀ ମାରିଦେଲେ। ଏଟା ଦମସାଇ ବୈଦ୍ୟନାଥ ଘର ପାଖରେ ଆମେ ବେଡ଼ାକୁ ଯାଇଥିଲା ପାଣି ଦେବା ପାଇଁ। ସାଇକେଲରେ ଅଦରି ପଡ଼ିଗଲା ବୋଲିକରି ଦୁଇଟା ମାଇକିନା ଆସିଲେ, କହିଲେ ପେଜ ଧରିକିରି ଗଲି। ପେଜ ଧରିକିରି ଗଲା ବେଲେ କିଛି ବୋଲିକିରି କହିଲେ ନାହିଁ। ସେ ବିଶୁ କୁମାର ସେ ଏକା ଧରିକିରି ସାଇକେଲରେ ବସେଇକିରି ଆଣିଲା। ଦେଖିଲା ବେଲେ ସାଇକେଲ ସାଙ୍ଗରେ ମାଡ଼ ମାରିଲା। ଏଟା ମଙ୍ଗଳବାର ଦିନ ଏଫଆଇଆର ଦେଲି। ଏଫଆଇଆର ଦେଲେ ମିଶା କୋନଟା ଡିସାଇଡ୍ କରିପାରିଲାନି। ଏଟା ବୈଦ୍ୟନାଥ ମାରିଛି, ପୁଣି ଡୁମରଦର ସାଇକେଲକୁ ଲାତ ମାରିକିରି ଚେକଲା, ବୈଦ୍ୟନାଥ କାଣ୍ଡା ସାଙ୍ଗରେ ମାରିଲା।
ଘଟଣାଟା କେବେ ତ ହେଇନଥିଲା ସାର୍। ଇ ଆଦିବାସୀ ସମାଜ ପାଇଁ ବୋଲେ ଭତ୍ରା ସମାଜ ପାଇଁ ବୋଲିକିନା ଗୋଟେ ଝିଅକୁ ନେଲେ, ଏକରେ କିଛି ଗାଁ ବାଲା କିଛି କହିଲେ ନାହିଁ, ଆଉ ଗୋଟେ ପିଲାକୁ ମାରିଲା, କିଛି କହିଲେ ନାହିଁ। ଏଇଟା ଭୟଙ୍କର ଜଘନ୍ୟ କାଣ୍ଡ ହେଲାରୁ ଆମର ପାଇକ, ଭତ୍ରା, ମାଲି ସମସ୍ତେ ମିଶିକିନା ଆମେ ପଞ୍ଚାୟତ ଗୋଟେ କରବା, ନିର ଲୋକ କିଛି ପାଇଁ ମାରିଲା ବୋଲିକିରି ଏତେ ଦିନ ହେଲା ପୋଲିସ ଆକ୍ସନ୍ ନେଇନାହିଁ, ବାସ୍ତରି ହେଲା ନାହିଁ ବୋଲିକି ଆମେ ଗାଁ ବାଲା ମିଟିଂ କରୁଛୁ ସାର୍ ଏଇଟା।
ଆଜ୍ଞା, ଆମ ଗାଁରେ ଆମର ହରିଜନ ସାହିର 3 ଜଣ ଭାଇ, ଆମର ଜଣେ ଆମର ଶିରା ଭାଇ ଜଣକୁ ବୋଲେ ଏତେ ଗୁରୁତର ଭାବେ ମାରିଛନ୍ତି ଯେ ମଣିଷ ନୁହେଁ, ସେ ରାକ୍ଷସ ଭାବେ ମାରିଛନ୍ତି, ହେଲା ମନ ମୁଚଳ ମାରିଛନ୍ତି ତାଙ୍କେ। ଏବେ ଆଜ୍ଞା ଆଜିକୁ 3 ଦିନ ହେଲା, 3 ଦିନ ହେଲା ଆଜିକୁ ଆମେ ପୋଲିସ ଏଫଆଇଆର ଦିଆହେଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ନାହିଁ କି ଆକ୍ସନ୍ କିଛି ନାହାନ୍ତି। ହେଲେ ଆସିକି ତହକିକାତ ମିଶା କି କରୁନାହାନ୍ତି ଯେ କ'ଣ ଗୋଟେ ହେଇଗଲା। ଯଦି ନାହିଁ କି ଆଜି ବି ଆମେ ଡକାଇଥିଲୁ, ପୋଲିସ ଆସିଥିଲେ ଗାଁରେ ଏବଂ ଯିଏ ମାରିଛନ୍ତି ନାଇଁ କି ତାଙ୍କୁ ଧରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସନ୍ଧ୍ୟା ସୁଦ୍ଧା ଯଦି ନ ଧରିଲେ ତାଙ୍କେ ଆମକୁ କୌଣସି ସନ୍ଧ୍ୟା ସୁଦ୍ଧା ଧରିବା ପାଇଁ ଆମକୁ ତାଙ୍କେ ଟାଇମ୍ ଦେଇଛନ୍ତି ଆମକୁ। ଯଦି ନ ଧରିବେ, ସନ୍ଧ୍ୟା ସୁଦ୍ଧା ଯଦି ଧରିବେ ନାହିଁ, ଆମେ ଗାଁ ସାରା ଲୋକ ସମସ୍ତେ ଭାଇମାନେ ସମସ୍ତେ ଆମେ ଆକ୍ସନ୍ ନେବୁ ଆଉ ଥାନାକୁ ଘେରାଉ କରିବୁ।
ବୋରିଗୁମାରୁ ଦିନେଶ କୁମାର ନାୟକ ରିପୋର୍ଟ, କାମୟାବ ଟିଭି।